ଦିନ ହେଉ କି ରାତି, ରାସ୍ତା ଜାମ୍ କରୁଛନ୍ତି ଗାଈଗୋରୁ। ଗାଈଗୋରୁଙ୍କ ପାଇଁ ରାଜରାସ୍ତା ପାଲଟିଛି ଗୁହାଳ। ସ୍ଥାନୀୟ ପ୍ରଶାସନ ନା ଗାଈଗୋରୁ ମାଲିକ, କୁମ୍ଭକର୍ଣ୍ଣ ନିଦ୍ରାରେ କିଏ ଶୋଇଛି? ଏଠାରେ ଯଦି ଦୁର୍ଘଟଣା ଘଟେ ତେବେ କିଏ ହେବ ଦାୟୀ? ରାଜରାସ୍ତା ନୁହେଁ ତ ବେଳେବେଳେ ଯମଦ୍ୱାରକୁ ପଡ଼ିଥିବା ରାସ୍ତା ଭଳି ଲାଗୁଛି। ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି ରାଜରାସ୍ତା। ରାସ୍ତା ଜାମ୍ କରି ପଡ଼ି ରହୁଛନ୍ତି ଦିନ ରାତି ଗାଈଗୋରୁ। ଫଳରେ ଦୁର୍ଘଟଣାର ଶିକାର ହେଉଛନ୍ତି ଅନେକ ଲୋକ। ହେଲେ ନା ମାଲିକ ଦେଖୁଛି ନା ପ୍ରଶାସନର ଆଖି ଖୋଲୁଛି। କୁମ୍ଭକର୍ଣ୍ଣ ନିଦ୍ରାରେ ଯେପରି ଶୋଇ ରହିଛି ସ୍ଥାନୀୟ ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାଟଣାଗଡ଼ ସହରରେ। ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ଗାଈଗୋରୁ ପଡ଼ି ରହୁଥିବାରୁ ଜନସାଧାରଣଙ୍କ ଯାତାୟାତ ପାଇଁ ବାଧା ସୃଷ୍ଟି ହେଉଛି। ହଠାତ୍ ଗୋରୁ ସାମ୍ନାକୁ ଆସିବା ହେଉ କି କାହାକୁ ଗୋଡ଼ାଇବା, ବିଭିନ୍ନ କାରଣରୁ ଛୋଟ ଛୋଟ ଅଘଟଣ ଅନେକ ସମୟରେ ଘଟୁଛି। ହେଲେ ଏହି ପରିପ୍ରେକ୍ଷୀରେ ପ୍ରଶାସନ ମଧ୍ୟ ନିଘା ରଖୁନାହିଁ। ଗାଈ ଗୋରୁଙ୍କୁ କାହିଁକି ଗୋଶାଳାରେ ରଖାଯାଉନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଜୋରସୋର ଚର୍ଚ୍ଚା ହେଉଛି।
ପାଟଣାଗଡ଼ ସହର ଗୋଟେ ବ୍ୟସ୍ତବହୁଳ ସହର। ତ ଇନର ଯେତେ ଜନସାଧାରଣ ଅଛନ୍, ସେ ଭିତରୁ କିଛି ବ୍ୟକ୍ତି ଗାଈ ଦାମୁର ରଖିଛନ୍ ଏବଂ ଗାଈ ଦାମୁରକେ ଯେନ୍ ଭଳିଆ ସୁରକ୍ଷିତ ହିସାବରେ ରଖବା କଥା, ଗୁହାଲ କରି ରଖବା କଥା, ସେମାନେ ନି ରଖି, ଯଦ୍ୱାରା ସେମାନେ ପୁରା ମେନ୍ ରୋଡ଼କେ ଆସିକିରି ରାସ୍ତାକେ ଜାମ୍ କରୁଛନ୍ ଏବଂ ଯାର୍ ଦ୍ୱାରା ଯେନ୍ ଯାତ୍ରୀମାନେ ଯିବାର ଆସିବାର କରୁଛନ୍, ବହୁତ ଦୁର୍ଘଟଣାର ଶିକାର ହଉଛନ୍। ଏବଂ ସେ ଗାଈ ଦାମୁର ବି ଯେନ୍ ବଡ଼ ବଡ଼ ଗାଡ଼ିମାନେ ଆସୁଛେ, ସେମାନେ ଚେପେଇ ଦଉଛନ୍, ଯଦ୍ୱାରା ଅନେକ ଗାଈ ଦାମୁର ତାଙ୍କର ଅକାଳରେ ତାଙ୍କର ଜୀବନ ଯାଇଛେ। ତ ଏଥିର୍ଲାଗି ପହଲା ଯେନ୍ ଗାଈ ଦାମୁର ଅଛନ୍, ସେ ମାଲିକମାନେ ଦାୟୀ। ଆଉ ଆମେ ଯେନ୍ତା ହିନ୍ଦୁ ସଂସ୍କୃତି ପରମ୍ପରା ଅନୁଯାୟୀ ଗୋମାତା କି ଯେନ୍ ଭଳିଆ ସୁରକ୍ଷିତ ଏବଂ ସୁରକ୍ଷା ଦେବା କଥା, ଯେନ୍ ଭଳିଆ ରଖବା କଥା, ସେମାନେ ନି ରଖି ନିଶ୍ଚିତ ଭାବେ ସେମାନେ ଗୋମାତା ଦ୍ରୋହୀ ହେବେ। ଏବଂ ଆଉ ଇନ ସ୍ଥାନୀୟ ଯେନ୍ NAC ପ୍ରଶାସନ ଅଛନ୍, NACର ଏତେ କର୍ମଚାରୀ ଅଛନ୍, ଏଥିର୍ଲାଗି ସ୍ପେଶାଲ କର୍ମଚାରୀ ବି ରଖିଛନ୍। ସେ କର୍ମଚାରୀମାନେ ବି ତାଙ୍କର କର୍ମଚାରୀ ଯେନ୍ ଅଛନ୍, ସେ କର୍ମଚାରୀମାନଙ୍କର ଦୃଷ୍ଟିରେ ଗୋଟେ ଓହାଲରେ ରହିଛେ ଏବଂ ଗାଈମାନଙ୍କୁ ରାସ୍ତାରୁ ହଟାବାର କଥା, ସେ କାମ ନି କରବା କଥା, ନି କରବାର୍ ସେମାନେ। ଏବଂ ନିୟମ ଦୃଷ୍ଟିରୁ, ସରକାରୀ ନିୟମ ଦୃଷ୍ଟିରୁ ଯେନ୍ ଗାଈ ମାନେ ବାହାରେ ବୁଲୁଛନ୍, ସେମାନଙ୍କୁ କାଞ୍ଜି ହାଉସ୍ କରାହେଇଛି, ସେ କାଞ୍ଜି ହାଉସ୍ରେ ରଖବା କଥା।
ଗାଈ ଗୋରୁଙ୍କ ପାଇଁ ରାସ୍ତା ଜାମ୍ ହେଉଛି। ଅକାଳରେ ଅନେକଙ୍କ ଜୀବନ ଯାଇଛି। ସକାଳ ଓ ସନ୍ଧ୍ୟା ସମୟରେ ଯାତାୟାତ ଅଧିକା ହେବା ସମୟରେ ଦୁର୍ଘଟଣାର ଆଶଙ୍କା ବଢୁଛି। ଏହା ସହ ସାଧାରଣ ଜୀବନରେ ଯାତାୟାତ ଅନେକାଂଶରେ ବାଧାପ୍ରାପ୍ତ ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି।
ଯେନ୍ଟାକି ବିଭିନ୍ନ ଜିଲ୍ଲା ଆରମ୍ଭ କରି ରାଜଧାନୀ ତକ ସଂଯୋଗୀକରଣ ଅଛି, କିନ୍ତୁ ଏଇ ଯେଉଁ ହଜାର ହଜାର ଗାଡ଼ି ମଟର ଯାଉଛି, ଲୋକମାନେ ଲକ୍ଷ ଲକ୍ଷ ଡେଲି ଯାନା ଆନା କରୁଛନ୍। ତାର ସମୟ ଆଉ ଗୋଟେ ଜିନିଷ ହେଉଛି, ଆମର 10 ବଜେନୁ ପ୍ରାୟ 10 ବଜେ ଆଉ 4 ବଜେ ଦୁଇଟା ଟାଇମ୍ରେ ଆମ ସ୍କୁଲ ଛୁଆମାନେ, ଯେନ୍ଟା ସ୍କୁଲ କଲେଜ ଛୁଆମାନେ ବି ଯା ଆସ କରସନ୍, ସେ ଟାଇମ୍ରେ ବହୁତ ଗୁଡ଼ିଏ ଲୋକ ଯା ଆସ, ସହରଟା ପୁରା ଜାମ୍ ରହେସି। ଦ୍ୱିତୀୟ କଥା ହେଉଛି, ସହରରେ ଅବାଧ ଭାବରେ ଯେନ୍ ଆମର ଗାଈ ଗୋରୁ ବୁଲୁଛନ୍, ତାଙ୍କର ଲାଗି ବିଭିନ୍ନ ସମୟରେ ସାଧାରଣ ଜୀବନଯାପନ ବି ଦୁର୍ଘଟଣା ଶିକାର ହେଉଛନ୍। ଦୁଇ ନମ୍ବର, ଗାଈ ଗୋରୁ ବି, ନିରୀହ ଗାଈ ଗୋରୁ ବି ସେମାନେ ଦୁର୍ଘଟଣା ଶିକାର ହେଉଛନ୍। ଏଥିର୍ଲାଗି ସାଧାରଣ ଆମର ଯେନ୍ ଆମ ପ୍ରଶାସନ ଅଛନ୍, ଆମର EO ଅଛନ୍, ସବ୍ କଲେକ୍ଟର ଅଛନ୍, ତାପରେ ବ୍ଲକ ତିନି ଜଣ ଅଧିକାରୀ ଅଛନ୍ ଇନ, ସେମାନେ ଏଟା ଦୃଷ୍ଟି ଆକର୍ଷଣ ତାଙ୍କର ସବୁବେଳେ କରାଯାଉଛେ, ତଥାପି ସେମାନେ ପଦକ୍ଷେପ ନାଇଁ ନେବାର୍। 2-3 ବର୍ଷ ଆଗରୁ ଥରେ ହେନ୍ତା ଗୋଟେ ପଦକ୍ଷେପ ନେଇଥିଲେ, କିନ୍ତୁ ଆଜି ସେଇଟା କାମ କାର୍ଯ୍ୟକାରୀ ନାଇଁ ହେବା। କିନ୍ତୁ ଗୋଟେ ଆମର ଗୋଶାଲା ହେଇଗଲେ ବି ସେ ତାର ସେ ଜାଗାରେ ବି ରଖିକରି ସେ ତାର କରିପାରତେ। ପ୍ରଶାସନର ଦୁର୍ବଳତା, ସେମାନେ ଯେହେତୁ ଗୋଟେ ତାମାନେ ସଶକ୍ତାର ବିଷୟ ଅଟେ ଯେ ସାଧାରଣ ଜୀବନଯାପନ ବ୍ୟାଘାତ ହେଉଛେ, ସାଧାରଣ ଲୋକମାନେ ଆକ୍ରମଣ ଏଠି ପଡ଼ୁଛନ୍, ଦୁର୍ଘଟଣା ଶିକାର ହେଉଛନ୍, ଗାଈ ଗୋରୁ ବି ତାମାନେ ଶିକାର ହେଉଛନ୍। ସେଥିଲାଗି ସେମାନେ ତତ୍ପର ନାସ୍ତି ପଦକ୍ଷେପ ଗ୍ରହଣ କରବାର କଥା। ଏଥିରେ ଆମେ ପ୍ରଶାସନକେ ଆଉ ଥରେ ବି ଆମେ ଅପିଲ, ଜନସାଧାରଣ ତରଫରୁ ଅପିଲ କରମୁ ଯେ ତୁରନ୍ତ ସେ ଏଇ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଆଉ ଯେମିତିକିରି ଗାଈମାନଙ୍କର ରକ୍ଷଣାବେକ୍ଷଣ ହଉ ଆଉ ସାଧାରଣ ଜୀବନଯାତ୍ରା ବି ଠିକ୍ ଭାବରେ ପରିଚାଳିତ ହେଇପାରେ। ଏଇଟା ହିଁ ଆମର ପ୍ରଶାସନ ଆଗରେ ନିବେଦନ।
ଭବିଷ୍ୟତରେ ଯଦି ବଡ଼ ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ କିଏ ରହିବ? ଏଥିରେ ଗାଈଗୋରୁ ମାଲିକ ନୀରବଦ୍ରଷ୍ଟା ସାଜିଥିବା ବେଳେ ପ୍ରଶାସନ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଉକ୍ତ ଅଞ୍ଚଳରେ ଗୋଶାଳା ହେଲେ ସମସ୍ୟା ସମାଧାନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଓ ଖବର ପ୍ରସାରିତ ହେବା ପରେ ଆଗକୁ କ'ଣ ପଦକ୍ଷେପ ନେଉଛି ପାଟଣାଗଡ଼ ପ୍ରଶାସନ, ତାହା ଅପେକ୍ଷାରେ ଅଞ୍ଚଳବାସୀ। ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।